ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ପ୍ରାୟ ୨ ଘଣ୍ଟା ଧରି ରାଜଧାନୀର ଛାତି ଉପରେ ଡ୍ରାଇଭରଙ୍କ ଲଙ୍କାକାଣ୍ଡ। ଭାଙ୍ଗିଲେ ଆମ ବସ୍, ଢେଲା ମାଡ଼ରେ ପୋଲିସ ଆହତ, ହଇରାଣ ହେଲେ ସାଧାରଣ ଯାତ୍ରୀ। ଦିନ ପାଖାପାଖି ୧୦ଟା, ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର। ଚାହୁଁ ଚାହୁଁ ଶହ ଶହ ସଂଖ୍ୟାରେ ଅନଲାଇନ୍ ଅଟୋ, ଟ୍ୟାକ୍ସି ଓ ବାଇକ୍ ଚାଳକ ନିଜ ନିଜ ଗାଡ଼ି ଧରି ପହଞ୍ଚି ଯାଇଥିଲେ ଆନ୍ଦୋଳନ ପାଇଁ। ହେଲେ ସମୟ ଗଡ଼ିବା ସହ ଡ୍ରାଇଭରମାନେ ରାଜରାସ୍ତାରେ ଆରମ୍ଭ କରିଦେଇଥିଲେ ଉତ୍ପାତ। ରୋଡ ଉପରେ ନିଜ ନିଜ ଗାଡ଼ି ରଖି ଜନପଥରେ ଯାତାୟାତକୁ କରିଦେଇଥିଲେ ଠପ୍। କେଇ ମିନିଟ୍ ମଧ୍ୟରେ ଉଭୟ ପାର୍ଶ୍ୱରେ ଲାଇନ୍ ହୋଇ ଅଟକି ଯାଇଥିଲା ଆମ ବସ୍ ଆଉ ସେଇ ରାସ୍ତା ଦେଇ ଯାଉଥିବା ଅନ୍ୟାନ୍ୟ ଗାଡ଼ି। ଏହାରି ଭିତରେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଏକ ପ୍ରକାର ନିଜ ଅକ୍ତିଆରକୁ ନେଇସାରିଥିଲେ ଅନଲାଇନ୍ ଡ୍ରାଇଭରମାନେ। ଏକଥା ଏତିକିରେ ଅଟକି ନଥିଲା। ଛିଡ଼ା ହୋଇଥିବା ଏକ କାର୍ ଚାଳକଙ୍କୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଫଳରେ ଉପୁଜିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ଏହାପରେ ପୋଲିସ ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ସେ ଭିତରେ କିଛି ଆନ୍ଦୋଳନକାରୀ ପୋଲିସ ଉପରକୁ ଢେଲା ପଥର ମାଡ଼ ସହ ସରକାରୀ ସମ୍ପତ୍ତି ନଷ୍ଟ କରିବାରେ ଲାଗି ପଡ଼ିଥିଲେ। ଚାହୁଁ ଚାହୁଁ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକ ପାଲଟି ଯାଇଥିଲା ରଣକ୍ଷେତ୍ର। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାରି ଭିତରେ କିନ୍ତୁ ବଳି ପଡ଼ିଯାଇଥିଲେ ସାଧାରଣ ଯାତ୍ରୀ। ଆପଣ ହିଁ ନିର୍ଣ୍ଣୟ କରିପାରିବେ ଯେ ଏହି ଆନ୍ଦୋଳନ କେତେ ଶାନ୍ତିପୂର୍ଣ୍ଣ ଥିଲା। ଗୋଟିଏ ପରେ ଗୋଟିଏ ବସ୍ର କାଚ ଭଙ୍ଗା କହୁଛି ଯେ ଆନ୍ଦୋଳନକାରୀମାନେ କିଭଳି ଭାବେ ହିଂସାତ୍ମକ ବାତାବରଣ ଉପୁଜେଇଥିଲେ।
ଟ୍ରେନ୍ରେ ଆସିଲି, ନୟାପଲ୍ଲୀ ପାସପୋର୍ଟ ଅଫିସ୍ ଯିବି ବୋଲି ଆସିଥିଲି, ବଟ୍ ମୋତେ ୩ ଘଣ୍ଟା ଲାଗିଗଲାଣି, କ୍ରସ୍ କରିପାରୁନି ମୁଁ। ଟ୍ରାଫିକ୍ ବ୍ଲକ୍ ସବୁ ଜାଗାରେ, ଅଟୋ ଫଟୋ ସବୁ ମାନେ ଯାଉନି, ବସ୍ ଯାଉନି। ଏବେ ପାଦରେ ଚାଲୁଛି, ଆଉ ଆଗକୁ ଦେଖିବା, ଯଦି ଗାଡ଼ି ଫାଡ଼ି ମିଳିଲା ତ ଯିବୁ ଆଉ।
ଆମେ ଆକ୍ଚୁଆଲି ଷ୍ଟ୍ରାଇକ୍ କରିବାକୁ ଚାହୁଁନଥିଲୁ। ଆମେ ଶାନ୍ତିପୂର୍ଣ୍ଣ ସବୁ ଗଳି ଗଳି କନ୍ଦିରେ ଟିକେଟିଂ କରୁଥିଲୁ। ପୋଲିସ ଫ୍ୟାନ୍ ଲଗେଇକି ଜୋର ଜବରଦସ୍ତି କଲା, କହିଲା ତମେ ଟିକେଟିଂ କରିପାରିବନି। ଆମ ପେଟ ପାଟଣା 2016ରୁ 2024 ହେଲାଣି। ମଟନ୍ କିଲୋ 900 ଟଙ୍କା ହେଲାଣି, 180 ଟଙ୍କା ହେଲାଣି। ଆମେ କ'ଣ ହେଇ 1500 ଖଟୁଦେବୁ? ତେଣୁକରି ଆମେ ବାଧ୍ୟ ହେଲୁ ଆଜି ରାଜରାସ୍ତାକୁ ଗଲେ।
ହଜାର ହଜାର ଲୋକ ଅଟକିକି ରହିଗଲେ, ଆମ୍ବୁଲାନ୍ସେସ୍ ଅଟକିକି ରହିଗଲେ, ଆମ ବସ୍ ଅଟକିକି ରହିଗଲେ, ଜେନେରାଲ ପବ୍ଲିକ, ଛୁଆମାନେ, ସିନିୟର ସିଟିଜେନ୍, ରେଲୱେ ଷ୍ଟେସନରୁ ଲୋକ ଆସୁଛନ୍ତି, ସମସ୍ତେ ଅଟକିକି ରହିଗଲେ। ତ ଏଟା କୌଣସି ଶାନ୍ତି ନାହିଁ, ଏଟା ଅଶାନ୍ତି ହିଁ ଅଛି। ହଠାତ୍ ସେମାନେ ପଥରାव ଆରମ୍ଭ କରିଦେଲେ, ଯୋଉଟାକି ପୁଲିସ ଏତେ ଆଗ୍ରେସିଭ ବି ନଥିଲା, କିନ୍ତୁ ତା ପୂର୍ବରୁ ହିଁ ସେମାନେ ପଥରାव ଆରମ୍ଭ କରିଦେଲେ। ତାପରେ ସେମାନଙ୍କୁ ଡିଟେନ୍ କରାଯାଇଛି और ଗାଡ଼ି ଗୁଡ଼ା ବି ଡିଟେନ୍ କରାଯାଇଛି, ସିଜ୍ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ସିଚୁଏସନ୍ ପୁରା ନର୍ମାଲ ଅଛି, ଟ୍ରାଫିକ୍ ପୁରା ଚାଲିଛି।
ପରିସ୍ଥିତି ଅଣାୟତ ହେବାରୁ ଭୁବନେଶ୍ୱର ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଡ୍ରାଇଭରମାନଙ୍କୁ ଘଉଡ଼େଇବା ଲାଗି ପ୍ରଥମେ ପାଣିମାଡ଼ ଓ ତାପରେ ଲାଠିମାଡ଼ କରିଥିଲା ପୋଲିସ। ଗୋଡ଼େଇ ଗୋଡ଼େଇ ପୋଲିସ ହିଂସାକାରୀମାନଙ୍କୁ ଘଉଡ଼େଇବା ସହ ସେମାନଙ୍କୁ ଦୋକାନ ବଜାରରେ ଖୋଜି ଖୋଜି ଗିରଫ କରିଥିଲା। ୫୦ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଡ୍ରାଇଭରଙ୍କ ଆକ୍ରମଣରେ ୧୩ ଜଣ ପୋଲିସ ଆହତ ହୋଇଛନ୍ତି। ଆନ୍ଦୋଳନକାରୀମାନେ ୧୪ଟି ଆମ ବସ୍ ଓ କେତେକ ପୋଲିସ୍ ଭ୍ୟାନ୍ ଭଙ୍ଗାରୁଜା କରିଛନ୍ତି। ସେପଟେ ରାସ୍ତାରେ ବେଆଇନ ଭାବେ ଛିଡ଼ା ହୋଇଥିବା ଟ୍ୟାକ୍ସି, ଅଟୋକୁ ପୋଲିସ ଜବତ କରିବା ସହ ଟୋ ଗାଡ଼ି ଲଗାଇ ଭିଡ଼ି ନେଇଥିଲା। ପାଖାପାଖି ୧ ଘଣ୍ଟା କାଳ ପୋଲିସର ଆକ୍ସନ ପରେ ଜନପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ବଡ଼ ପ୍ରଶ୍ନ ଯେ ଏତେ ସଂଖ୍ୟକ ଅଟୋ ଏକାଠି ହେଲେ କେମିତି, ଏ ଯେଉଁ କାର୍ ଏବଂ ବାଇକ୍ ଆସିଲେ କେମିତି, ଆନ୍ଦୋଳନକୁ କେମିତି ଓହ୍ଲେଇଲେ ଏବଂ ପୋଲିସ ଏହାର ଟେର ପାଇଲାନି କେମିତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆଜିକୁ ୩ ଦିନ ଧରି ଓଲା, ଉବେର, ରାପିଡୋ ଭଳି କମ୍ପାନୀର ଡ୍ରାଇଭରମାନେ ଆନ୍ଦୋଳନ କରିବା ସହ ସେମାନଙ୍କ ଦାବି ପୂରଣ କରିବା ପାଇଁ ଅଡ଼ି ବସିଛନ୍ତି। ଯାହା ଭିତରେ ପ୍ରମୁଖ ଦାବି ହେଲା ଯାତ୍ରୀ ଭଡ଼ା ବୃଦ୍ଧି। ହେଲେ ସରକାର ଏହା ଉପରେ କୌଣସି ଆଲୋଚନା କରିନାହାନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନ ପଛରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛନ୍ତି, କେହି ତାଙ୍କୁ ଉସ୍କାଇ ଏପରି କାଣ୍ଡ ଘଟାଉଛନ୍ତି। ସେପଟେ କ୍ୟାବ୍ ଡ୍ରାଇଭରଙ୍କ ମନମାନି ଭାଙ୍ଗିବାକୁ ସରକାର ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଓଲା ଉବେର ଯେଉଁ ଏଗ୍ରିଗେଟର ଅଛି, ସେ ଗ୍ରାହକମାନଙ୍କ ଠାରୁ ଅଧିକା ପଇସା ନେଇଯାଉଛି। ଟ୍ରାନ୍ସପୋର୍ଟ କମିଶନର ମଧ୍ୟ କହିଥିଲି, ତୁରନ୍ତ ସେମାନଙ୍କୁ ଡାକିରି ଆଲୋଚନା କରାଯାଉ। ଗୋଟେ ରେଟ୍ ଚାର୍ଟଟି ଆମେ ପ୍ରସ୍ତୁତ କରିଦେବା, ଜଣାଇଦେବା, ଏଣିକି ଆଉ କିଏ ଅଧିକରୁ ଅଧିକ ପଇସା ନେବ ନାହିଁ। ଆଜି କାହିଁକି କେଜାଣି କାହାର ପ୍ରରୋଚନାରେ ହଠାତ୍ ଆସିକିରି କିଛି ଭଙ୍ଗାରୁଜା ବି କରିଛନ୍ତି। ପୋଲିସ ବି କିଛି ଜଣଙ୍କୁ ଅଟକ ରଖିଛି। ଆପଣ ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ।
ସେ ଓଡ଼ିଶା ଯାତ୍ରୀ କେମିତି ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତା'ର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ତାପରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ଓଡ଼ିଶା ଯାତ୍ରୀ ବହୁଳ ମାତ୍ରାରେ ସବୁ ସହରରେ ବ୍ୟବହାର କରିବା ପାଇଁ ମଧ୍ୟ ତାକୁ ଗୋଟେ ପ୍ଲାନିଂ ଆମେ ତିଆରି କରୁଛୁ।
ହିଂସାକାଣ୍ଡ ପରେ ଶହ ଶହ ଟ୍ୟାକ୍ସି ଓ ଅଟୋ ଜବତ କରାଯାଇଥିବା ବେଳେ ହିଂସା ଘଟାଇଥିବା ଆନ୍ଦୋଳନକାରୀଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଆଧାରରେ ହିଂସାକାରୀଙ୍କୁ ଚିହ୍ନଟ କରାଯାଉଛି। Bureau report, OTV.